ସମସ୍ୟାରେ ଚାଷୀ। ମଣ୍ଡି ଖୋଲିଲା ସତ, ହେଲେ ଦେଖାଦେଇଛି ଚାଷୀଙ୍କର ହଜାରେ ସମସ୍ୟା। ମଣ୍ଡି ଖୋଲିବାର 2 ଦିନ ବିତିଲା, ହେଲେ ଚାଷୀଙ୍କ ଠାରୁ କେଜିଏ ଧାନ କିଣି ନାହାନ୍ତି ସରକାର। ଖରିଫ ଋତୁ ଧାନ କିଣାବିକା ପ୍ରାରମ୍ଭରୁ ମହାବିଭ୍ରାଟ ନେଇ ଚାଷୀ ଚିନ୍ତାରେ। ସେପଟେ କଷ୍ଟମ ମିଲିଂ ଚାର୍ଜ ବୃଦ୍ଧି, କଞ୍ଚା ଧାନ ମିଲିଂରେ ଡ୍ରେଜ୍ ହାରକୁ ପୂର୍ବ ବର୍ଷ ଭଳି ପ୍ରଚଳିତ 1 ଶତକଡ଼ାକୁ ପୁନଃ ସ୍ଥାପିତ କରାଯିବା, ଧାନ ଉପରେ ପରିବହନ ଶୁଳ୍କର ସଂଶୋଧନ ଆଦି 11 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ମିଲ୍ସ ଖାଦ୍ୟ ଓ ଯୋଗାଣ ବିଭାଗ ସହିତ ଚୁକ୍ତି କରିବେ ନାହିଁ ବୋଲି ରୋକଟୋକ ଶୁଣାଇଛି। ବିଳମ୍ବରେ ମଣ୍ଡି ଖୋଲିଥିବାରୁ ଚାଷୀ ଗତ ନଭେମ୍ବର 15 ତାରିଖରୁ ନଭେମ୍ବର 28 ତାରିଖ ପର୍ଯ୍ୟନ୍ତ ମଣ୍ଡିରେ 2 ଲକ୍ଷ ବସ୍ତା ଧାନ ବିକ୍ରି ପାଇଁ ଆଣିଥିବା ଜଣାପଡ଼ିଛି। ଅମଳ କରିଥିବା ଚାଷୀଙ୍କୁ ଟୋକନ ମିଳିନଥିବା ବେଳେ ଯେଉଁ ଚାଷୀ ଅମଳ କରିନାହାନ୍ତି, ସେମାନଙ୍କୁ ଟୋକନ ମିଳିଛି। ସେହିପରି ଯେଉଁ ଚାଷୀଙ୍କୁ ଟୋକନ ମିଳିଛି, ସେମାନେ ଏକ ମାସ ପରେ ଧାନ ବିକ୍ରି କରିବାକୁ ଟୋକନରେ ସୂଚନା ଦିଆଯାଇଛି। ବିଗତ ବର୍ଷ ଭଳି ଟୋକନ ପ୍ରଦାନରେ ଅନିୟମିତତା ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ବର୍ଷ ବର୍ଷ ଧରି ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ବରଗଡ଼ ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ପୂଜାର୍ଚ୍ଚନା କରି ମଣ୍ଡିର ଶୁଭ ଉଦ୍ଘାଟନ କରିଥାନ୍ତି। କିନ୍ତୁ ଏବର୍ଷ ଜିଲ୍ଲା ପ୍ରଶାସନ ସେ ପୁରୁଣା ପରମ୍ପରାକୁ ଭଙ୍ଗ କରିଥିବାରୁ ଚାଷୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି।
ପ୍ରାୟ 73,000ରୁ ଉର୍ଦ୍ଧ୍ୱ ଟୋକନ ବାହାରିଛି। ଟୋକନ ଯାହାଙ୍କର ପାଇଥାନ୍ତି, ସେମାନେ ପୁଣି ତାଙ୍କ ଧାନ ସଂଗ୍ରହ କରି ଆଣିବା ପାଇଁ ସୋସାଇଟି ସହିତ କଣ୍ଟ୍ରାକ୍ଟ କରିଛନ୍ତି ବୋଲି ଆମ ଖବର ଆସିଛି। ସେମାନେ କଣ୍ଟ୍ରାକ୍ଟ କରି ତାଙ୍କ ଧାନ ଆଣିଲା ବେଳକୁ ଆମର ସମସ୍ତ ଠିକଠାକ ଅଛି, କିଣାଯାଇପାରିବ। ଆଉ ଯେଉଁମାନଙ୍କର ଟୋକନ ପାଇଛନ୍ତି, ହଠାତ୍ ସେମାନେ ଧାନ ଆଣିପାରନ୍ତିନି। ତାପରେ ଟୋକନ ହିସାବରେ ତାକୁ ଧାନ ଆଣିଲେ ତାକୁ ଗ୍ରହଣ କରାଯାଇପାରେ। ସେଥିପାଇଁ ହଁ, କାଲି ଟୋକନ ପାଇଥିବାରୁ ଚାଷୀମାନେ ହୁଏତ ଜାଣିପାରିନଥିବେ ଯେ ତାଙ୍କ ଧାନ ଠିକ ଅଛି ନା ନାହିଁ, କେତେବେଳେ ପହଞ୍ଚିବ, ଟୋକନ ଅଛି ନା ନାହିଁ, ଏ ପାଇଁ ଟିକେ ରହିଥିବେ। ସେ ବୁଝାମଣା ଆମେ ବର୍ତ୍ତମାନ ଟାଇମ୍ ଟୁ ଟାଇମ୍ ତାକୁ ସର୍ଟ ଆଉଟ୍ କଲୁଣି। ବର୍ତ୍ତମାନ ଧାନ କିଣା, ଯେଉଁମାନଙ୍କର ଟୋକନ ହିସାବରେ ଧାନ ଆସିବ, ତାଙ୍କ ଧାନ କିଣା ପାଇଁ ବ୍ୟବସ୍ଥା ଆରମ୍ଭ ହେଇଗଲାଣି।
ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।